ମାଆଙ୍କ ଉପରେ ଭଗବାନ ସାହା ହୁଅନ୍ତୁ। ମୋ ହାତରେ ଆଜି ଟଙ୍କାଟା ନଥିଲା, ଯାହା ହଉ 200 ଟଙ୍କାଟା ଦେଇଛନ୍ତି। ଏଇଥିରେ ଘରକୁ ଟିକେ ସଉଦା ଆଉ ପରିବାପତ୍ର ନେଇଯିବି। ମୋ ଆଣ୍ଠୁଟା ବି କେବେଠୁ ଖଣ୍ଡିଆ ହେଇକି ଘା ହେଇଗଲାଣି, ଟିକେ ମେଡ଼ିସିନ କିଣିନେଲେ ହେବ। ମୁଁ ଆଉ ଯାଇ ଘରକୁ ଯିବି, ମୋ ଝିଅକୁ ନେଇକି ଆସିବି, ତା ପାଇଁ 2ଟା ଚକୋଲେଟ୍ ବି କିଣିଦେବି। ଯାଏ। ଆଲୋ ମା, ତୁ ମନ କାହିଁ ଦୁଃଖ କରୁଛୁ? ଆଉ ଏ ପେନସିଲ୍ ପେନ୍ କାହିଁକି ଧରିକି ବସିଛୁ? କ'ଣ ହେଇଛି ଲୋ ମୋ ଧନର? ମାମା, ଦେଖିଲୁ, ତୁ ମୋତେ ଏ ପେନସିଲ୍ ଆଉ ପେନ୍ ବହୁତ ଦିନ ହେଲାଣି କିଣିକି ଦେଇଥିଲୁ, ହେଲେ ପେନସିଲ୍ ନା ଭାଙ୍ଗି ଯାଇଛି ଆଉ ମୋ ପେନ୍ରୁ ବି ରିଫିଲ୍ ସରିଗଲାଣି। ମୁଁ କିନ୍ତୁ ମା ଆଉ ରିଫିଲ୍ ପକା ପେନ୍ରେ ଲେଖିବିନି। ମୋର ସବୁ ସାଙ୍ଗମାନେ ନୂଆ ପେନ୍ ଆଣୁଛନ୍ତି। ଏଇ ଦେଖିଲୁ, ତୁ ଯେଉଁ ଟିପଟପ୍ ପେନ୍ ଦେଇଥିଲୁ ସେଇଟା ମୁଁ ରଖିଛି। ମୋତେ ଏମିତିର ଟିପଟପ୍ ପେନ୍ ଦରକାର। ଆଉ ପେନସିଲ୍ ନା ଯେଉଁ ଉପରେ ଗୋଟେ ଲାଗିଥିବ ସାକାଲାକା ବୁମ୍ ବୁମ୍ ଭଳିଆ, ମୋତେ ସେମିତି ପେନସିଲ୍ ଦରକାର। ଆମ ସ୍କୁଲରେ ନା ସମସ୍ତେ ସେମିତି ପେନସିଲ୍ ଧରୁଛନ୍ତି, ମୁଁ ଖାଲି ଏମିତି ଧରୁଛି। ହେଲେ ନା ମା, ମୁଁ ଭାବିଛି ମୁଁ କାଲିଠୁ ସ୍କୁଲକୁ ସାକାଲାକା ବୁମ୍ ବୁମ୍ ପେନସିଲ୍ ଆଉ ଡିଟୋ ଏଇଭଳିଆ ଗୋଟେ ପେନ୍ ନେଇକି ଯିବି। ନୂଆ ପେନ୍ ଆଉ ନୂଆ ପେନସିଲ୍ କାଲି ନେଇକି ଯିବୁ? ନାଇଁ ଧନ, ଏମିତି ଜିଦି କରନ୍ତିନି। ତୁ ତ ଜାଣିଛୁ ତୋ ମାଆର କେତେ କମ୍ ରୋଜଗାର। ତୁ ବ୍ୟସ୍ତ ହନା, ମୁଁ ତୋତେ ଯେମିତି ହେଲେ ଗୋଟେ ସାକାଲାକା ବୁମ୍ ବୁମ୍ ପେନସିଲ୍ ଆଉ ଗୋଟେ ପେନ୍ କିଣିଦେବି। ମୋ ଧନ ବା, ସେ ପର୍ଯ୍ୟନ୍ତ ଟିକେ ସମ୍ଭାଳିଯା। ନା, ଖାଲି ଏତିକି ନୁହେଁ ମା, ମୋତେ ଗୋଟେ ରାଇଟିଂ ଟ୍ୟାବଲେଟ୍ ବି ଦରକାର। ମୋ ସାଙ୍ଗମାନଙ୍କ ପାଖରେ ରାଇଟିଂ ଟ୍ୟାବଲେଟ୍ ବି ଅଛି, ଯେଉଁଟାକି ମୋ ପାଖରେ ନାହିଁ। ମୋତେ ବହୁତ ଦୁଃଖ ଲାଗେ ମା, ଆମେ କାହିଁକି ଏତେ ଗରିବ ହେଲେ? ମୁଁ କିନ୍ତୁ କାଲି ରାଇଟିଂ ଟ୍ୟାବଲେଟ୍, ପେନସିଲ୍, ପେନ୍ ସବୁ ସ୍କୁଲକୁ ନେଇକି ଯିବି। ମୋ ସାଙ୍ଗମାନେ ଦେଖିବେ ଯେମିତି ମୋ ପାଖେ ବି ସବୁ ଅଛି। ହେଲେ ଧନ, ରାଇଟିଂ ଟ୍ୟାବଲେଟ୍ କେତେ ଟଙ୍କା ପଡ଼େ କ'ଣ ଜାଣିନୁ? କାହିଁ ଏମିତି ଅବୁଝା ହେଉଛୁ? ଶୁଣୁ ମା। ଓହୋ ମା, ତମେ କାହିଁ ଟେନସନ୍ ନେଉଛ? ଯେତେ ଟଙ୍କା ପଡ଼ୁ, ତମେ ମୋତେ ଥୋଡ଼ି ନା ସେସବୁ ଆଣିକି ଦେବ। ମୁଁ ଦେବିନି ଆଉ କିଏ ଆଣିଦେବ ଲୋ ତୋତେ ଏସବୁ? ମୋତେ ତ ଏସବୁ ସାନ୍ତାକ୍ଲଜ୍ ଆଣିକି ଦେବେ। କାଲି ଡିସେମ୍ବର 25। ଡିସେମ୍ବର 25 ହେଉଛି ବଡ଼ ଦିନ। ବଡ଼ ଦିନରେ ନା ରାତିରେ ଶୋଇଲା ପରେ ସାନ୍ତାକ୍ଲଜ୍ ଆସିକି ସବୁ ପିଲାମାନଙ୍କର ୱିଶ୍ ପୂରଣ କରନ୍ତି। ଯେଉଁ ପିଲାର ଯାହା ୱିଶ୍ ଥାଏ, ସାନ୍ତାକ୍ଲଜ୍ ତାକୁ ଗିଫ୍ଟରେ ଦେଇଯାଆନ୍ତି। ଜାଣିଛ ମାମା, ମୋ ସାଙ୍ଗମାନେ ବି କହୁଥିଲେ ସାନ୍ତାକ୍ଲଜ୍ ସତରେ ଅଛନ୍ତି। ସେ ରାତିରେ ଆସନ୍ତି, ପିଲାମାନଙ୍କ ପାଖରେ ଗିଫ୍ଟ ରଖିଦେଇ ଯାଆନ୍ତି। ପିଲାମାନେ କିନ୍ତୁ ତାକୁ ଦେଖିପାରନ୍ତିନି, ସେମାନେ ତା ପରଦିନ ସକାଳୁ ଦେଖନ୍ତି। ଆଉ ଯେଉଁମାନେ ଲକି ହେଇଥାନ୍ତି ସେମାନେ ସାନ୍ତାକୁ ଦେଖିପାରନ୍ତି। ଆଚ୍ଛା ମାମା, ତମେ ବିଲକୁଲ ଟେନସନ୍ ନିଅନି। କାଲି ରାତିରେ ଯଦି ସାନ୍ତା ଆସିବ, ମୁଁ ତମକୁ ବି ତାଙ୍କ ସହିତ ଦେଖା କରେଇଦେବି। ଆଉ ତମେ ନା ତାଙ୍କୁ ତମ ମନର ୱିଶ୍ କହିଦେବ, ସେ ବି ତମର ୱିଶ୍ ପୂରଣ କରିଦେବେ। ସାନ୍ତାକ୍ଲଜ୍? ହଉ ଠିକ୍ ଅଛି, ତୁ ତ ସାନ୍ତାକୁ ପ୍ରେୟାର କର, ସେ ତୋର ସବୁ କଥା ଶୁଣନ୍ତୁ।
Jingle bell, jingle bell, la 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 la, la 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 la. Baby, wake up.
ଏତେ ରାତିରେ କିଏ ଯେ? Santa Claus!
Merry Christmas, my dear child.
Merry Christmas, Santa Claus. I love you, Santa Claus. ତମେ ସତରେ ମୋତେ ଦେଖା ଦେଇଛ?
Yes. ଏଇ ନିଅ, ଏଇଟା ତମର gift. This is your writing tablet. And your pencil. And here is your pen. Enjoy, my child.
Wow, Santa Claus, ତୁମେ ସିରିୟସଲି ମୋ ପାଇଁ ରାଇଟିଂ ଟ୍ୟାବଲେଟ୍, ପେନ୍ ଆଉ ପେନସିଲ୍ ଆଣିଛ? Thank you so much.
Yes, seriously.
But Santa Claus, ଟିକେ ରୁହ। ତମେ ନା ମୋ ମାମାଙ୍କ ସହିତ ବି ଦେଖା କର। ମୋ ମାମାଙ୍କର ବି ବହୁତ ସାରା ୱିଶ୍ ଅଛି। ଆମର ବହୁତ ଗରିବ ନା, ସେଥିପାଇଁ ଆମେ କିଛି ବି ୱିଶ୍ ଫୁଲଫିଲ୍ କରିପାରୁନୁ। ତମେ ମୋର ଏଇ ୱିଶ୍ ପୂରଣ କରିଦେଲ, ମୋ ମାମାଙ୍କର ବି ୱିଶ୍ ପୂରଣ କରିଦିଅ।
No, my child. ଯିଏ ମୋତେ ମନରୁ ଡାକିବ ବହୁତ ସାରା ଭଲ ପାଇବା ଦେବ। ତମ ଭଳି ହୃଦୟ ତମ ମାମାଙ୍କର ନୁହେଁ। You are so sweet. ତମ ମାମା ମୋତେ ଯେବେ ବହୁତ ମନେ ପକେଇବେ ଆଉ ମନରୁ ଡାକିବେ, ମୁଁ ସେବେ ତାଙ୍କ ସହିତ ଦେଖା କରିବି।
ନୋ ନୋ ସାନ୍ତାକ୍ଲସ୍, ତୁମେ ମୋ ମାମାଙ୍କୁ ଜାଣିନ, ସେ ବହୁତ ସୁଇଟ୍। ଠିକ୍ ଅଛି, ତୁମେ ଆର ବର୍ଷ ତାଙ୍କ ସହିତ ଦେଖା ହେବ। Merry Christmas.
ଆଜି କେବଳ ତମ ସହିତ ଦେଖା ହେଲା, ନେକ୍ସଟ ଇୟର ଦେଖା ହେବା। Bye bye, Merry Christmas.
ମାମା, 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 ଦେଖ ନା ସାନ୍ତାକ୍ଲସ୍ କେମିତି ମୋତେ ରାଇଟିଂ ଟ୍ୟାବଲେଟ୍, ପେନ୍, ପେନସିଲ୍ ସବୁ ଦେଇକି ଯାଇଛନ୍ତି। ମାମା, ତମେ କାହିଁକି ଆସିଲନି? ସେ ଚାଲିଗଲେ। ଓ ବାପରେ, ସାନ୍ତାକ୍ଲସ୍ ତୋତେ ଏତେ ସବୁ ଦେଇକି ଗଲେ? ଆରେ ବାପରେ, ସାନ୍ତାକ୍ଲସ୍ ସତରେ ଅଛନ୍ତି। କ'ଣ କରିବି ଯେ, ମୁଁ ତ ଶୋଇପଡ଼ିଥିଲି। ଆଉ ହଉ, ତୁ ଯା, ଖୁସି ହେଇଯା। ସାନ୍ତାକ୍ଲସ୍ ତୋ କଥା ଶୁଣିଛନ୍ତି ନା। ଛୁଆର ଏତେ ଜିନିଷ ଦରକାର, କିନ୍ତୁ ମୁଁ ତାକୁ କିଛି ଦେଇପାରୁନି। ଖାଇବା କି ମୋ ଖଣ୍ଡିଆ ଇମ୍ପୋର୍ଟାଣ୍ଟ ନୁହେଁ। ମୁଁ ଯାଉଛି, ମାଆଙ୍କଠୁ ଆଉ 500 ଟଙ୍କା ଧାର କରିକି ଆଣିକି ଗୋଟେ ରାଇଟିଂ ଟ୍ୟାବଲେଟ୍, ପେନ୍ ଗୋଟେ, ପେନସିଲ୍ ଗୋଟେ ତାକୁ କିଣିକି ଦେଇଦେବି। କିନ୍ତୁ ମୁଁ ତାକୁ କିଣିକି ଦେଲେ ତାର ତ ସାନ୍ତାକ୍ଲସ୍ଙ୍କ ଉପରେ ବିଶ୍ୱାସ ଉଠିଯିବ। ଉହୁଁ, ମୁଁ ନିଜେ ସାନ୍ତାକ୍ଲସ୍ ହେଇକି ତାକୁ ଏସବୁ ଦେବି ଆଉ ତାକୁ ଜାଣିବାକୁ ବି ଦେବିନି। ମୋ ସୁନା ଝିଅ ତା ଭାବନା ରାଜ୍ୟରେ ସବୁବେଳେ ଏମିତି ଖୁସିରେ ରହୁ ଆଉ ମୁଁ ତା ମା ସବୁବେଳେ ଏମିତି ଖୁସି ପୂରଣ କରିବି। ସବୁ ମା ପିଲାମାନଙ୍କ ପାଇଁ ଏମିତି ହିଁ ବହୁତ ଭଲ ପାଆନ୍ତି। ଶୁଣ ପିଲାମାନେ, ଆମମାନଙ୍କ ପାଇଁ ଆମ ସାନ୍ତାକ୍ଲସ୍ ହେଉଛନ୍ତି ଆମ ବାପା ଆଉ ମା, ଯେଉଁମାନେ ଆମକୁ ଏ ଦୁନିଆକୁ ଆଣିଛନ୍ତି। କାହିଁକି ନା ସେମାନଙ୍କୁ ଯେଉଁ ୱିଶ୍ କହିଲେ ଆମର ସେଇ ୱିଶ୍ ପୂରଣ କରିଦିଅନ୍ତି, କେବେ ମନା କରନ୍ତିନି। ଠିକ୍ ନା? Love you mummy, love you ବାବା। ସମସ୍ତେ କୁହ।